ଯାଇଥିଲି ଖତ ପକେଇକି ଆଇଲା ବେଳକୁ ମୁଁ ଚୁଲି ଜାଳିବାକୁ, ଗ୍ୟାସ୍ ଜାଳିବାକୁ ଯାଉଛି, ଆଇଲା ବେଳକୁ ସିଏ ଗୁହାଳ ଘରେ ନିଆଁ ଛେଙ୍କିଲାଣି। ମୋତେ କହୁଛି ସେ କିଛି ହବନି ହବନି, ଯେହେତୁ ପାଣି ଥିଲା ମୁଁ ଫିଙ୍ଗି ଫିଙ୍ଗି ହାଲିଆ ହେଇସାରିଲିଣି। ଆଉ ଧନ ସମ୍ପତ୍ତି ଆଣିବାକୁ ତ କ'ଣ ଆଣିବି? ଲକ୍ଷେ ଟଙ୍କା ଥିଲା ଘରେ, ଝିଅର ଗହଣା ସବୁ ତ ଗଲା, ଆଉ କୋଉଠୁ କ'ଣ ଆଣିବି?
ଏକ ମାନେ ଯେଉଁ ଲୋକଟି କଲା ତା ନାଁ ବିରଞ୍ଚି ଅମାନ୍ତ। ତାର କ'ଣ ହେଇଛି ଗାଁ ଲୋକ ବି କେହି କିଛି ଜାଣିନାହାନ୍ତି କି କୌଣସି କ୍ଷେତ୍ରରେ ଏପର୍ଯ୍ୟନ୍ତ ଯାଏଁ ସେ କାହାକୁ ଜଣେଇନି। ତେଣୁ କେଉଁ କାରଣରୁ କଲା, କ'ଣ କଲା, ଏଇଟା ଆମେ ତ ତାଠୁ ହିଁ ଜଣାପଡ଼ିବ, ଆମେ ଜାଣିପାରିବୁନି। କିନ୍ତୁ ଏତିକି କହିବି ଯେ ଏଭଳି ଲୋକକୁ ଆଇନକୁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଯେ ୟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ୟାକୁ ଏଭଳି ଶାସ୍ତି ଦିଆଯାଉ ଯାହାଦ୍ୱାରା କି ସାରା ନରସିଂହପୁର ବ୍ଲକରେ ଏକ ଉଦାହରଣ ସୃଷ୍ଟି କରୁ ଯେ ଆଇନର କ୍ଷମତା ଇଏ, ଯିଏ କେମିତି ଏଭଳି ଲୋକ ଯିଏକି ଆସି ଗାଁରେ ଏଭଳି କଦର୍ଯ୍ୟ କାମ ଖରାଦିନଟାରେ, ଯେଉଁ ସମୟରେ ଗ୍ରୀଷ୍ମ ସମୟରେ ଏଭଳି କାର୍ଯ୍ୟ ଏବଂ କରୋନାର ଭୟଙ୍କର ପରିସ୍ଥିତିରେ ଏଭଳି କାର୍ଯ୍ୟ କରୁଛି, ତାକୁ ମୁଁ ଆପଣଙ୍କ ଜରିଆରେ ଆଉ ଥରେ ନିବେଦନ କରିବି ଯେ ଆଇନ ତାକୁ ଉଚିତ ଦଣ୍ଡ ଦେଉ ଏବଂ ଏମିତି କଠୋର ଦଣ୍ଡ ଦେଉ ଯାହାକି ସମଗ୍ର ମାନବ ଜାତି ପାଇଁ ଏକ ଉଦାହରଣ ସୃଷ୍ଟି କରିବ।
ଏଠି 4 ବଖରା ନିଆଁ ଲାଗିଛି। ସାରଙ୍ଗ ଅମାନ୍ତଙ୍କର 2 ବଖରା, ବୈକୁଣ୍ଠ ଅମାନ୍ତଙ୍କର 2 ବଖରା, 4 ବଖରା। ସେ ଜଣେ ବିରଞ୍ଚି, ଏଠି ଗାଁ ଲୋକ ଯାହା କହୁଛନ୍ତି, ବିରଞ୍ଚି ମହାନ୍ତି, ବିରଞ୍ଚି ଅମାନ୍ତ ନାମକ ଜଣେ ଲୋକ ତାଙ୍କ ଘରୋଇ ଗଣ୍ଡଗୋଳ ହେତୁ ସେ ନିଆଁ ଲଗେଇଦେଇଛି। ଆଉ ନିଆଁ ଏବେ ସମ୍ପୂର୍ଣ୍ଣ ଭାବେ ଲିଭିଯାଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ନିଆଁକୁ ନରସିଂହପୁର ଦମକଳ କେନ୍ଦ୍ର ଆର ବହୁତ ଜଲ୍ଦି ପହଞ୍ଚିକି ବହୁତ ପରିଶ୍ରମ କରିକି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତରେ ଅଛି ଆଉ ସମ୍ପୂର୍ଣ୍ଣ ଭାବେ ଲିଭି ପାଖାପାଖି ଲିଭିଗଲାଣି।